ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ଗୋପାଳପୁର ଠାରୁ 500 କିଲୋମିଟର ଦୂର ଦକ୍ଷିଣରେ ବାତ୍ୟା ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ବୋଲି ସୂଚନା ଦେଲା ସ୍କାଇମେଟ୍। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଯାହା ଖବର ହସ୍ତଗତ ହେଉଛି ଆମର, ବାତ୍ୟାରେ ପରିଣତ ହୋଇଛି ଗଭୀର ଅବପାତ। ଗୋପାଳପୁର ଠାରୁ 500 କିଲୋମିଟର ଦୂର ଦକ୍ଷିଣରେ ବାତ୍ୟା ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ବୋଲି ସୂଚନା ଦେଇଛି ସ୍କାଇମେଟ୍। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଯେଉଁ ସୂଚନା ଆସି ହସ୍ତଗତ ହେଉଛି, ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ ଏବଂ ଇଏ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ 500 କିଲୋମିଟର ଦୂର ଦକ୍ଷିଣରେ এই ବାତ୍ୟାଟି ରହିଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ବାତ୍ୟାର ସ୍ଥିତିକୁ ନେଇ କ'ଣ ଆକଳନ କରାଯାଇପାରେ?
ହଁ ପ୍ରିୟରଞ୍ଜନ, ବର୍ତ୍ତମାନ ସାଇକ୍ଲୋନର ଅଫିସିଆଲ ଡିକ୍ଲାରେସନ ହେଇଯାଇଛି। ତେଣୁ ବର୍ତ୍ତମାନରୁ ନେକ୍ସଟ କାଲି ରାତି ପର୍ଯ୍ୟନ୍ତ ସେ ସେଇ ଷ୍ଟେଟ୍ ମେଣ୍ଟେନ କରିବାର ସମ୍ଭାବନା ଅଛି। ଆଉ ବେଶୀ ୟାଠୁ ଇଣ୍ଟେନ୍ସ ହବାର ସମ୍ଭାବନା ବହୁତ କମ। ତେଣୁ ସେ 90 ଯୋଉ ଗଷ୍ଟ ଦିଆହେଇଛି, ସେଇ ଇଣ୍ଟେନ୍ସିଟିରେ ସେ ଲ୍ୟାଣ୍ଡ ପାଖକୁ ଆସିବ। ଆଉ ଲ୍ୟାଣ୍ଡର ଟଚ୍ କଲା ପରର 6ରୁ 12 ଘଣ୍ଟା ଭିତରେ ତାର ଯୋଉ ଷ୍ଟ୍ରେନ୍ଥ ଅଛି, ସେ ସବଷ୍ଟାନ୍ସିଆଲି ୱିକ୍ ହେଇଯିବ। କିନ୍ତୁ ସେ ବର୍ଷା ବହୁତ କରେଇବାର ସମ୍ଭାବନା ଲାଗୁଛି।
ଅର୍ଥାତ୍ ବର୍ଷା ଅଧିକ ପରିମାଣରେ ହେବ, ତୁହାକୁ ତୁହା ବର୍ଷା ହେବ ଏବଂ ଆପଣ ଯେମିତି କହୁଥିଲେ ପବନର ବେଗ ଯେତିକି ଆକଳନ କରାଯାଇଛି ଘଣ୍ଟା ପ୍ରତି 90 କିଲୋମିଟର କୁହାଯାଇପାରେ, ଏଇ 90 କିଲୋମିଟର ଭିତରେ ପବନର ବେଗ ସୀମିତ ରହିବ ନା ମଝିରେ ମଝିରେ ଆଉ ଟିକେ ଅଧିକ ରହିବ, ଅର୍ଥାତ୍ 90 ଉପରକୁ ରହିପାରେ?
ନାଇଁ, 90 ଯୋଉ ଦିଆହେଇଛି ଆପଣଙ୍କର ଯୋଉ ଝଟକା ପବନ ଯୋଉଟା ଆପଣ କହୁଛନ୍ତି ଗଷ୍ଟ ୱିଣ୍ଡ, ସେଇଟା 90 କିଲୋମିଟର ପର ଆୱାର ଦିଆଯାଇଛି। କିନ୍ତୁ ଯୋଉ ସଷ୍ଟେଣ୍ଡ ୱିଣ୍ଡ ଦିଆଯାଇଛି, ସେ ବୋଧେ 70ରୁ 80 ଭିତରେ ଦିଆଯାଇଛି। ତେଣୁ ଆପଣଙ୍କର ସଷ୍ଟେଣ୍ଡ ୱିଣ୍ଡ 70 80 ରହିବ। ଯୋଉ ଝଟକା ପବନ ଯୋଉ ମଝିରେ ମଝିରେ ଆପଣ କହୁଛନ୍ତି ଯୋଉଟା ହେଭି ବଷ୍ଟ, ସେଇଟା ଆପଣଙ୍କର 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଉ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ରହୁଛି ଯୋଉଟା ଆଇଏମଡି ୱିଣ୍ଡ ୱାର୍ଣ୍ଣିଂ ବି ଦେଇଛି, ପୁରୀ, ଗଞ୍ଜାମ, ଗଜପତି ଆଉ କିଛିଟା ଇଣ୍ଟେରିୟର ଯେମିତି ଆମର ଖୋର୍ଦ୍ଧା, ତ ସେଇ ସବୁ ଜାଗାରେ ୱିଣ୍ଡର ଇମ୍ପାକ୍ଟ ରହୁଛି। କିନ୍ତୁ ମେଜରଲି ସେ ବର୍ଷା ବହୁତ କରେଇବ। ଆଉ ବର୍ଷାର ପରିମାଣ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ରେନଫଲ ପକେଟ ସେ 27 ତାରିଖ ଆଫ୍ଟରନୁନ ଆଡେ କମିବା ଆରମ୍ଭ କରିବ, ମାନେ ତାର ଯୋଉ ହେଭି ପକେଟ୍ସ ଗୁରା କମିଯିବ 27 ତାରିଖ ଲଞ୍ଚ ବେଳକୁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ସେମିତି 28 ତାରିଖ ଆଫ୍ଟରନୁନ ଆଡେ ସିଏ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ବି କମିଯିବ।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅନେକ କଥା ଆମ ସହିତ ଆଲୋଚନା କରୁଥିଲେ। ବାତ୍ୟାରେ ବର୍ତ୍ତମାନ ସମୟରେ ପରିଣତ ହେଲା ଗଭୀର ଅବପାତ। ଗୋପାଳପୁର ଠାରୁ 500 କିଲୋମିଟର ଦୂର ଦକ୍ଷିଣରେ ବାତ୍ୟା ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ବୋଲି ସୂଚନା ଦେଲା ସ୍କାଇମେଟ୍। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।